ବର୍ଷା ଆଣିଛି ରାଜ୍ୟକୁ ରୋଗ ଭୟ। କୋଣ ଅନୁକୋଣରେ ବ୍ୟାପିଲାଣି ସଂକ୍ରମଣ ଓ ଅଣସଂକ୍ରମଣ ରୋଗ। ବିଭିନ୍ନ ରୋଗରେ ସଂକ୍ରମିତ ହୋଇ ରୋଗୀ ହସ୍ପିଟାଲ ଧାଇଁବାରେ ଲାଗିଛନ୍ତି। ଲୋକେ ଝାଡ଼ା ବାନ୍ତିରେ ସଂକ୍ରମିତ ହୋଇ କଲବଲ ହେଉଥିବା ବେଳେ ହଇଜାରେ ରୋଗୀଙ୍କର ଜୀବନ ଯାଉଛି। ଘରେ ଘରେ ଲୋକେ ଥଣ୍ଡା ଜ୍ୱର ଯନ୍ତ୍ରଣା ଭୋଗୁଛନ୍ତି। ମ୍ୟାଲେରିଆ ଆଉ ଡେଙ୍ଗୁ କାୟା ବିସ୍ତାର କଲାଣି। ଜୁଲାଇ ପ୍ରଥମ ସପ୍ତାହର ରିପୋର୍ଟ ମୁତାବକ 1ରୁ 7 ତାରିଖ ଭିତରେ 6ଟି ହାଡ଼ଫୁଟି, 507 ଡେଙ୍ଗୁ, ଗୋଟେ ଡିଫ୍ଥେରିଆ, 6 ମିଳିମିଳା ଓ 890 ଜଣ ଟାଇଫଏଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରାଜ୍ୟରେ ମଶା କଲବଲ କଲାଣି। ଡେଙ୍ଗୁ ଓ ମ୍ୟାଲେରିଆରେ ଛଟପଟ ହେଉଛନ୍ତି ରୋଗୀ। ରାଜ୍ୟରେ 6200 ଜଣଙ୍କ ନିକଟରେ ମ୍ୟାଲେରିଆ ରୋଗ ଥିବା ସନ୍ଦେହ କରାଯାଇଛି। 90 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଲକ୍ଷଣ ଥାଇ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ହେଲେ ଏହା ପ୍ରକୃତରେ ସ୍କ୍ରବ୍ ଟାଇଫସ୍ କି ନାହିଁ ତାହା ଜାଣିବା ପାଇଁ ଲ୍ୟାବକୁ ନମୁନା ପଠାଯାଇଛି। ଅନ୍ୟପଟେ 74 ଜଣ ଅଚିହ୍ନା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ କମିଟି ଗଠନ କରି ଏହାର କାରଣ ଖୋଜୁଛି। ରାଜ୍ୟରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା 11,180ରେ ପହଞ୍ଚିଲାଣି। କଟକ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ବ୍ରହ୍ମପୁର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାରେ ଝାଡ଼ାବାନ୍ତି ଦେଖାଦେଇଛି। ଜୁଲାଇ ଆରମ୍ଭରୁ ହିଁ ଘରେ ଘରେ ଥଣ୍ଡା, ଜ୍ୱର ଓ କାଶ କମିବାର ନାଁ ନେଉନି। 4817 ଜଣ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ଜ୍ୱର ହୋଇଥିବା ବେଳେ 30,855 ଜଣ 7 ଦିନ ହେବ ଜ୍ୱରରେ ପୀଡ଼ିତ ଅଛନ୍ତି। 1584 ଜଣ ପିଲାଙ୍କୁ ଝାଡ଼ା ଲାଗି ରହିଥିଲା। ଏହାର ନିରାକରଣ ଲାଗି ରାଜ୍ୟରେ 4 ଜୁଲାଇରୁ 11 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଜୀବାଣୁମୁକ୍ତ ସଚେତନତା ସପ୍ତାହ। ବିଶେଷ କରି ଚଳିତ ବର୍ଷା ଋତୁରେ ସମ୍ଭାବ୍ୟ ଜଳବାହିତ ଓ ଜୀବାଣୁବାହିତ ରୋଗ ପ୍ରତିରୋଧ ପାଇଁ ସ୍ୱାସ୍ଥ୍ୟ ଓ ପଞ୍ଚାୟତିରାଜ ବିଭାଗ ମିଳିତ ଭାବରେ ଏହି ଅଭିଯାନ ଚଳାଇଛନ୍ତି। ଏଥିରେ ସମସ୍ତ ଗ୍ରାମ ସ୍ୱାସ୍ଥ୍ୟ ସୁବିଧା, ସାର୍ବଜନୀନ ସ୍ଥାନ, ପାନୀୟ ଜଳ ଉତ୍ସ ଓ ଜଳାଶୟ ବିଶୋଧନ କାର୍ଯ୍ୟ ଜାରି ରହିଛି। ରିପୋର୍ଟ, ଜେବିଆର୍ ସମାଚାର।